ମହକ ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଓଡ଼ିଶାର ଏକ ସର୍ବପୁରାତନ ତଥା ଐତିହ୍ୟ ସମ୍ପନ୍ନ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ପରିସର ମଧ୍ୟରୁ ପ୍ରତ୍ୟେକ ଦିନ ଲକ୍ଷାଧିକ ଟଙ୍କାର ଗଛକାଠ ଚୋରାଚାଲାଣ ହେଉଥିବା ନଜର ଆସିଛି। ପୁରୀ ପେଣ୍ଠକଟା ଅଞ୍ଚଳରେ ଥିବା ଏହି ବିରାଟ ବିଶ୍ୱବିଦ୍ୟାଳୟ ପରିସରରେ ଥିବା ମୂଲ୍ୟବାନ କାଠ ଉପରେ ଏବେ ଦଲାଲମାନଙ୍କର ନଜର ପଡ଼ିଛି। ପ୍ରତ୍ୟେକ ଦିନ ଶଗଡ଼ ଓ ଟ୍ରାକ୍ଟର ମାଧ୍ୟମରେ କ୍ୱିଣ୍ଟାଲ କ୍ୱିଣ୍ଟାଲ କାଠ ଚାଲାଣ ହେଉଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଡିଏଫ୍ଓଙ୍କୁ ପଚାରିଲେ କୁହନ୍ତି ଏହାର ତଦନ୍ତ ହେବ ଏବଂ କିଛି ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତର୍ଜମା ଆରମ୍ଭ କରିଛନ୍ତି। ଅନ୍ୟପଟେ ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲର ଏହାକୁ ଅତ୍ୟନ୍ତ ହାଲୁକା ଭାବେ ନେଇଛନ୍ତି।
ନାଇଁ, ଆପଣମାନେ ଏ କଥା ଦୃଷ୍ଟିକୁ ଆଣିଛନ୍ତି ଆଜି, ଏଇଟା ନିଶ୍ଚିତ ଭଲ କଥା। ମୁଁ ନିଶ୍ଚିତ କହିବି, ଆମର ଯେ ସିକ୍ୟୁରିଟି ଯେଉଁମାନେ ଦାୟିତ୍ୱ ରହୁଛନ୍ତି, ସେମାନେ ତ ତାଙ୍କୁ ଆମେ କାହିଁକି ରଖିଛୁ? ତାଙ୍କୁ ରଖିବାର ଉଦ୍ଦେଶ୍ୟ ହେଲା ଯେ ସବୁ ଏମ୍ପ୍ଲୟି ମାନେ ତ ଏକରେ ସଂଖ୍ୟା ଆମର ଏଠି କମ୍, ତାପରେ ରାତିରେ ଦିନରେ ଏତେ ବଡ଼ ଏରିଆରେ କିଏ କେତେବେଳେ କ'ଣ କରୁଛି, ସେଇଟା କ'ଣ ଏମ୍ପ୍ଲୟି ମାନେ ଅଫିସରେ ବସିବେ ନା ବାହାର ପଟେ ବୁଲିକି ଦେଖିବେ? ମୁଁ କେମିତି କହିବି ଆଜ୍ଞା? ସେମିତି ତ କେହି ଆମକୁ ଲେଖିକି ଦେଇନାହାନ୍ତି ମୋଟରେ। ଆମକୁ ଆମ ପାଖରେ ଗୋଟେ କିଛି ସେମିତି ଲିଖିତ ପଡ଼ିଲେ ଆସିଲେ ଆମେ ନିଶ୍ଚିତ ତାକୁ ଖୋଜିବୁ ଯେ କେମିତି ଇନଭେଷ୍ଟିଗେସନ୍ ହେବ। ଏ ତ ପ୍ରଥମ ଥର ପାଇଁ ମୁଁ ଆପଣଙ୍କ ପାଖରୁ ଶୁଣୁଛି ଏ କଥା। ହଁ, ତେଣୁ ଏଟାକୁ ଯଦି କିଏ ଲେଖିକି ଅଭିଯୋଗ କେଉଁଠି କିଏ କରିଛି? କାହିଁ ଆପଣଙ୍କୁ ଲୋକ କହିଛନ୍ତି, ଆମକୁ ତ କିଏ କହିନାହାନ୍ତି।
ହଁ, କାଠ ଯେଉଁ ଆମ ଏଠୁ କଟା ହେଉଛି, ଏଇଟା ସମ୍ପୂର୍ଣ୍ଣ ସତ ନୁହେଁ। କାରଣ ଆମକୁ ଆମ କ୍ୟାମ୍ପସକୁ ଲାଗିକିରି ବିରାଟ ଜଙ୍ଗଲ ହେଇଛି। ସେ ଜଙ୍ଗଲ ବହୁତ ସାରା ମାଫିଆମାନେ ସେମାନେ କାଠ କାଟିକିରି ଆମ ପଟେ ପାସ୍ କରିକି ଯାଆନ୍ତି। ମୁଁ ଥରେ ନଜର ଆସିଥିଲା। ନଜର ଆସିଲା ପରେ ଆମ ସିକ୍ୟୁରିଟିମାନଙ୍କୁ ମୁଁ ତାଙ୍କୁ କହିଲି। ରାତି କଥା ଆମ ଦାୟିତ୍ୱ ନୁହେଁ, ଦିନରେ ଆମେ ନଜର ରଖୁଛୁ।
ପୋଲିସ କ'ଣ କରୁଛନ୍ତି? ପୋଲିସ କେବେ ଧରୁନାହାନ୍ତି?
ପୋଲିସ ପେଟ୍ରୋଲିଂ କରୁଛନ୍ତି। ଟାଇମ୍ ଟାଇମ୍ କାହିଁ ଆମକୁ କିଛି ଇନଫର୍ମ କରୁନାହାନ୍ତି।
ବିଶ୍ୱବିଦ୍ୟାଳୟ ପରିସରକୁ ସଫା କରିବା ପାଇଁ ପତ୍ରଗୁଡ଼ିକୁ କାଟିବାକୁ କୁହାଯାଇଛି, କିନ୍ତୁ କାଠ ଗଣ୍ଡି କଟାଯାଉଥିବା ତାଙ୍କ ନଜରକୁ ଆସିନି। ତେବେ ପ୍ରଶ୍ନ ଉଠୁଛି, ଏଭଳି ଏକ ପ୍ରତିଷ୍ଠିତ ଅନୁଷ୍ଠାନ ମଧ୍ୟରେ ଜଗୁଆଳି ଥାଇ ମଧ୍ୟ କିଭଳି ଏହି କାଠ ଚୋରାଚାଲାଣ ହେଉଛି?